ଆମେ ସମସ୍ତେ ଜାଣନ୍ତି ଯେ ଶ୍ରାବଣ ମାସ ହେଉଛି ପ୍ରଭୁ ଶିବଙ୍କ ମାସ। ଏହି ମାସରେ ଦେବଦେବ ମହାଦେବଙ୍କର ବିଶେଷ ପୂଜା ଅର୍ଚ୍ଚନା କରାଯାଇଥାଏ। ଶ୍ରାବଣ ମାସରେ ଭଗବାନ ଶିବଙ୍କୁ ପୂଜା କରିବାର ବିଶେଷ ମହତ୍ତ୍ୱ ରହିଛି। ଶ୍ରାବଣ ମାସ ଆରମ୍ଭ ସହ ଭଗବାନ ଶିବଙ୍କ ଉପାସନା ମଧ୍ୟ ଆରମ୍ଭ ହୋଇଥାଏ। ଭୋଳାନାଥଙ୍କର ଏହି ପବିତ୍ର ମାସ ସବୁ ଶିବଭକ୍ତଙ୍କ ପାଇଁ ବହୁତ ସ୍ୱତନ୍ତ୍ର ଥାଏ। ତେବେ ଶ୍ରାବଣ ମାସରେ ଶିବଭକ୍ତମାନେ କାଉଡ଼ି ଯାତ୍ରା କରିଥାନ୍ତି। ପ୍ରତ୍ୟେକ କାଉଡ଼ିଆ ସାଙ୍ଗରେ ବାହୁଙ୍ଗି ଧରି ପାଣି ଭାର ନେଇ ବିଭିନ୍ନ ଶୈବପୀଠକୁ ଯାଇଥାନ୍ତି। ବିଭିନ୍ନ ନଦୀ ଘାଟରୁ ଏମାନେ ପାଣି ଭାର ଉଠାଇ ଶୈବପୀଠ ଅଭିମୁଖେ ଯାତ୍ରା ଆରମ୍ଭ କରିଥାନ୍ତି। ବୋଲ ବମ୍, ହର ହର ବମ୍ ଧ୍ୱନିରେ କମ୍ପିଥାଏ ସମଗ୍ର ପରିବେଶ। ତେବେ ଏହି ସମୟରେ ଲୋକମାନେ ଅନେକ ନିୟମ ପାଳନ କରିଥାନ୍ତି। ଏହି ଶ୍ରାବଣ ମାସରେ ଜଳଲାଗି କରିବା ପାଇଁ କାଉଡ଼ିଆମାନେ ବିଭିନ୍ନ ମାନସିକ କରି ଶିବଙ୍କ ମଥାରେ ଜଳ ଢାଳିଥାନ୍ତି। ତେବେ ଏହି ଅବସରରେ ବିହାରସ୍ଥିତ ସୁଲତାନ ଗଙ୍ଗା ନଦୀରୁ ପାଣି ଆଣି ଦୀର୍ଘ 1000 କିଲୋମିଟର ଚାଲି ଚାଲି ଆଜି ମୁନିସିପେଣ୍ଠ ଗ୍ରାମରେ ପହଞ୍ଚିଛନ୍ତି ସେହି ଗ୍ରାମର ଦୁଇ କାଉଡ଼ିଆ। ଆଉ ସେମାନଙ୍କୁ ସ୍ୱାଗତ କରିବା ପାଇଁ ଗ୍ରାମବାସୀଙ୍କ ପକ୍ଷରୁ କରାଯାଇଥିଲା ନିଆରା ବ୍ୟବସ୍ଥା, ଯାହାକୁ ଦେଖି ସେମାନେ ଭାବବିହ୍ୱଳ ହୋଇପଡ଼ିଥିଲେ। ଢୋଲବାଦ୍ୟର ତାଳେ ତାଳେ ସେମାନଙ୍କୁ ସ୍ୱାଗତ କରାଯାଇଥିବା ଦେଖିବାକୁ ମିଳିଥିଲା। ତେବେ ସେମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଛତ୍ରପୁର ପ୍ରତିନିଧି ସନ୍ତୋଷ କୁମାର ସାହୁ।
ଶ୍ରାବଣ ମାସରେ ଶିବଙ୍କ ଉପରେ ଜଳଲାଗି କଲେ ମନୋବାଞ୍ଛା ପୂର୍ଣ୍ଣ ହୁଏ। ଏହି ବିଶ୍ୱାସକୁ ଆଧାର କରି ବିଭିନ୍ନ ସମୟରେ ବହୁ କାଉଡ଼ିଆ ନଦୀରୁ ପାଣି ଉଠାଇ ଶିବଙ୍କ ଉପରେ ଜଳ ଲାଗି କରିଥାନ୍ତି। କିନ୍ତୁ ଛତ୍ରପୁର ବ୍ଲକ ଅନ୍ତର୍ଗତ ମୁନିସପେଣ୍ଠ ଗ୍ରାମ ନିକଟସ୍ଥ ଯେଉଁ ରହିଛି ପୋଟଲାମପୁର ଗ୍ରାମଠାରେ ଏକ ନିଆରା ଘଟଣା ଦେଖିବାକୁ ମିଳିଛି। ଦୁଇ ମାସ ତଳେ ଯେଉଁ ରହିଛି ଗଙ୍ଗା ନଦୀରୁ ପାଣି ଉଠାଇ ନିଜ ଗ୍ରାମର ଶିବ ମନ୍ଦିରରେ ପାଣି ଢାଳିବାକୁ ବାହାରିଥିଲେ ଦୁଇ ଯୁବକ। ଆଜି ସେମାନେ ନିଜ ଗ୍ରାମକୁ ଫେରିଛନ୍ତି। ତେବେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, 2 ମାସ ତଳେ ଆପଣ ନଦୀକୁ ଯାଇଥିଲେ ପାଣି ଉଠାଇବା ପାଇଁ, ଗଙ୍ଗା ନଦୀରୁ ପାଣି ଉଠାଇ ବର୍ତ୍ତମାନ ନିଜ ଗ୍ରାମକୁ ଫେରିଛନ୍ତି, କେମିତି ଲାଗୁଛି?
ତ ବାବାଙ୍କର ଯାତ୍ରା ତ ସରିଯାଉଛି। ଆମେ ବାବାଙ୍କର ଧ୍ୟାନରେ ଯେତେବେଳେ ଗାଁରୁ 6 ତାରିଖରେ ବାହାରିଥିଲୁ, ତ ବହୁତ ବାବାଙ୍କର ମସ୍ତକରେ ଢାଳିବା ପାଇଁ ପାଣି ଆଣିବା ପାଇଁ ଯାଉଛୁ ବୋଲି ବହୁତ ଖୁସିରେ ଯାଇଥିଲୁ ବାବାଙ୍କର ମସ୍ତକରେ ଜଳାଭିଷେକ କରିବା ପାଇଁ। ତ ପାଣି ଭାର ଧରିକିନି ବାବାକୁ ଡାକି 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 ଆସିଲା ବେଳକୁ ମାନେ ଦୁଃଖ ଯେତିକି ଲାଗୁଥିଲା, ଖୁସି ବି ସେତିକି ଲାଗୁଥିଲା। ଦିନ ଅତିବାହିତ ହେଇ ଚାଲିଥିଲା। ଏବେ ଆମ ଗ୍ରାମରେ ପହଞ୍ଚିଲା ପରେ ବହୁତ ଦୁଃଖ ଲାଗୁଛି। ବାବାଙ୍କର ଯାତ୍ରା ସରି ସରି ଯାଉଛି।
ଦେଖନ୍ତୁ, ଆପଣ ବାହାରିଥିଲେ ପାଣି ଉଠାଇବା ପାଇଁ ଏବଂ ପାଣି ନେଇ ଆଜି ସିଧାସଳଖ ଗ୍ରାମରେ ପହଞ୍ଚନ୍ତି। ଆଉ ଆଜି ଆପଣ ଶ୍ରାବଣ ମାସ ଶେଷ ସୋମବାର ଦିନ ଶିବ ମନ୍ଦିରରେ ପାଣି ଭାରରେ ପାଣି ଶିବଙ୍କ ଉପରେ ଢାଳିବେ, ତ କେମିତି ଲାଗୁଛି? ଏକ ଭକ୍ତିଭାବ ମନରେ ଜାଗ୍ରତ ହେଉଛି ନା କିଛି ବାବାଙ୍କ ଯାତ୍ରା ଯେଉଁ ସରିଯାଉଛି, ଯାହା ଆମେ ପୂର୍ବରୁ ଶୁଣୁଥିଲେ, ସେ ନେଇ କିଛି ଦୁଃଖ ମଧ୍ୟ ରହୁଛି? ଠିକ୍ ଅଛି, ସେ ଆତ୍ମବିଭୋର ହୋଇପଡ଼ୁଛନ୍ତି। ଆମ ସହିତ ଅଛନ୍ତି ଛତ୍ରପୁରର ଯେଉଁ ମୁନିସମେଣ୍ଟ ବ୍ଲକର ପଟଲାମପୁର ପଞ୍ଚାୟତର ସମିତି ସଭ୍ୟ ରହିଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କାହିଁକିନା ଯେଉଁ କାଉଡ଼ିଆମାନେ ଥିଲେ ସେମାନଙ୍କୁ ସ୍ୱାଗତ କରିବା ପାଇଁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ବିଭିନ୍ନ ପ୍ରକାର ଗୀତ ଆଉ ଯେଉଁ ବାଦ୍ୟଯନ୍ତ୍ର ତାଳେ ତାଳେ ସେମାନଙ୍କୁ ସ୍ୱାଗତ କରାଯାଇଛି। କ'ଣ କହିବେ ଆଜ୍ଞା, ଏଭଳି ଯେଉଁ ଆୟୋଜନ କରାଯାଇଛି, ଦୀର୍ଘ 2 ମାସ ପରେ ସେମାନେ ସେମାନଙ୍କ ଗାଁକୁ ଫେରିଛନ୍ତି, ତ ତାଙ୍କୁ ସ୍ୱାଗତ କରିବା ପାଇଁ ଗ୍ରାମରେ ଏକ ପ୍ରକାର ଭକ୍ତିଭାବ ସୃଷ୍ଟି ହୋଇଛି, କ'ଣ କହିବେ?
ଆଜି ଗୋଟେ ସୌଭାଗ୍ୟର ଦିନ। ପଟଲାମପୁର ପଞ୍ଚାୟତର ରାଜେଶ ବେହେରା ଏବଂ କେ ଲିଙ୍ଗରାଜ ଏକ ମାସ 10 ଦିନ ଧରି ସୁଲତାନ ଗଙ୍ଗାରୁ ପାଣି ଉଠେଇକି ଯେଉଁ ଚାଲି ଚାଲି ଆସିଛନ୍ତି 900 କିଲୋମିଟର ପରିକ୍ରମା କରି, ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏବଂ ସବୁଦିନେ ତାଙ୍କୁ ସେ ବାବା ତାଙ୍କୁ ଆଶୀର୍ବାଦ ଦେଇ ସବୁଦିନେ ଇଏ ଭଲରେ ରଖନ୍ତୁ।
ସେମାନେ ଆଜି ନିଜ ଗ୍ରାମକୁ ଫେରିଛନ୍ତି ଆଉ ଶିବଙ୍କ ଉପରେ ଜଳ ଲାଗି କରିବା ପାଇଁ ସେମାନେ 2 ମାସ ତଳେ ଗ୍ରାମରୁ ବାହାରି ଆଜି ପୁଣି ଥରେ ଗ୍ରାମକୁ ପହଞ୍ଚନ୍ତି। ଆଉ ତାଙ୍କୁ ସ୍ୱାଗତ କରିବା ପାଇଁ ଗ୍ରାମରେ ସ୍ୱାଗତ ସମ୍ବର୍ଦ୍ଧନାର ଆୟୋଜନ କରାଯାଇଛି। ବିଭିନ୍ନ ତାଳ ଯେଉଁ ରହିଛି, ଯେଉଁ ବାଦ୍ୟଯନ୍ତ୍ରର ଆଧାରରେ ସେମାନଙ୍କୁ ସ୍ୱାଗତ କରାଯାଇଛି। ଆଉ ସେମାନେ ବର୍ତ୍ତମାନ ଯାଇ ଶିବଙ୍କ ମନ୍ଦିରରେ ଜଳାଭିଷେକ କରିବେ। ପୋଟଲାମପୁର ଗ୍ରାମରୁ ସନ୍ତୋଷ ସାହୁ, କଳିଙ୍ଗ ଟିଭି।